ମୋର ଦୟା ମୋରେ ଦୟା କରିଥିବ ପବନର ସୁତ, ବିକ୍ରମ ନରେନ୍ଦ୍ର ଭଣେ ଶିରେ ଯୋଡ଼ି ହାତ। ପରମ ସ୍ମରଣୀୟ, ଯାହାଙ୍କୁ ଆମେ ଚାରି ଯୁଗରେ ଅବତୀର୍ଣ୍ଣ ବୋଲି ଜାଣେ। ଚାରୋ ଯୁଗ ପର ତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ଚାରି ଯୁଗରେ ଯାହାଙ୍କର ପ୍ରଭାବ ଅକ୍ଷୁଣ୍ଣ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପରମ ପ୍ରିୟ ସେବକ, ଏ ମାଟିର ଯେ ଅଧିଷ୍ଠାତୃ ଦେବ, ପରମ ବନ୍ଦନୀୟ ଶ୍ରୀ ଶ୍ରୀ ମହାବୀରଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ଆଜି ଏକ ବିରଳ ସଂଯୋଗ, ମଞ୍ଚରେ ମହାପ୍ରଭୁ, ଉତ୍ସବ ସାଧାରଣ ଉତ୍ସବ ନୁହେଁ, ମହୋତ୍ସବ ଏବଂ କ୍ଷେତ୍ର ମହାବୀର କ୍ଷେତ୍ର। ସବୁ ମହତ୍ଵ ଭିତରେ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ଶ୍ରୋତୃମଣ୍ଡଳୀ, ଏ ମାଟିର ସନ୍ତାନ ସମସ୍ତେ ଏଇ ମହନୀୟ ଭାବରେ ଯେ ଆହୁରି ମହତ୍ତର, ଏକୁ କହିବାରେ ମୋ କଣ୍ଠ ମୋଟେ କୃପଣ ହବ ନାହିଁ। ଆଉ ଆଜିର ଏ ସନ୍ଧ୍ୟାରେ ମଞ୍ଚାସୀନ ସମ୍ମାନନୀୟ ଏ ମହୋତ୍ସବର ଅଧ୍ୟକ୍ଷ, ମାଟିର ସନ୍ତାନ, ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ମହୋଦୟ, ଯାହାଙ୍କୁ ଆମେ ଅଧୁନାତନ ରାଜନୀତି ଶ୍ରୀମନ୍ଦିରର ପ୍ରବେଶ ଦ୍ୱାରସ୍ଥ ଅରୁଣ ସ୍ତମ୍ଭ ବୋଲି ବିଚାର କରେ, ରାଜନୀତିର ତରୁଣ ଅରୁଣ, ଆଉ ସୌଭାଗ୍ୟବଶତଃ ମୋର କାର୍ଯ୍ୟକ୍ଷେତ୍ରର ମଧ୍ୟ ମୋ ବିଭାଗର ସର୍ବେସର୍ବା ଡକ୍ଟର ଅରୁଣ କୁମାର ସାହୁ ମହୋଦୟ, ମାନ୍ୟବର ମନ୍ତ୍ରୀ, ଆଜିର ସମ୍ମାନନୀୟ ଅତିଥି ରଣପୁର ମାଟିର ଜନପ୍ରତିନିଧି, ନୟାଗଡ଼ର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟ, ନୟାଗଡ଼ର ପିପୁଲ୍ସ କଲେକ୍ଟର ବୋଲି ଯାହାଙ୍କୁ ଆପଣମାନେ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି, ଆମ ପାଇଁ ବଡ଼ ଆମ ନୟାଗଡ଼, ଏ ସ୍ୱପ୍ନକୁ ସାକାର କରିବାରେ ପ୍ରାଶାସନିକ କ୍ଷେତ୍ରରେ ଯାହାଙ୍କର ଅବଦାନ ଭୂମିକା ବିଶିଷ୍ଟ ସ୍ମରଣୀୟ, ଜିଲ୍ଲାପାଳ ମହୋଦୟା ଡକ୍ଟର ପ୍ରୋମା ଟୁଡୁ, ଏ ମଞ୍ଚରେ ଆସୀନ ଦଶପଲ୍ଲାର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ, ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ, ଏ ଅନୁଷ୍ଠାନକୁ ଏଇଭଳି 2013ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ, ଅତି ମଞ୍ଜୁଳ ଭାବରେ, ପ୍ରତିବର୍ଷ ନୂତନତାର ସହିତ ଯେଉଁ ସହୃଦୟ ବ୍ୟକ୍ତିମାନେ ପ୍ରଚ୍ଛଦରେ ଥାଇ ଏ ଅନୁଷ୍ଠାନକୁ ଚଳଚଞ୍ଚଳ କରିଛନ୍ତି, ସମସ୍ତଙ୍କୁ ମୋର ହୃଦୟ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାବୀରଙ୍କ କ୍ଷେତ୍ର, ମହାପ୍ରଭୁଙ୍କ କୀର୍ତ୍ତି ସହିତ, ତୀର୍ଥ ସହିତ ଜଡ଼ିତ, କ'ଣ ବା ୟା ଉପରେ କୁହାଯାଇପାରେ? ତେବେ ମୋର ଦିବଙ୍ଗତ ପିତା ପ୍ରବକ୍ତା ରତ୍ନ ପଣ୍ଡିତ ଜୟଦେବ ଷଡ଼ଙ୍ଗୀ ଓଡ଼ିଶାର ଦୀର୍ଘ 40 ବର୍ଷର ବିଭିନ୍ନ ଅନୁଷ୍ଠାନରେ ରାମକଥା କହିବା ସହିତ ଓଡ଼ିଶାର ସାହିତ୍ୟ, କଳା ଏବଂ ସଂସ୍କୃତିର ଜଣେ ମୂର୍ଦ୍ଧନ୍ୟ ପ୍ରଖ୍ୟାପକ ଥିଲେ। ଆଜିକାଲି ଭାଷଣ କେବଳ ହଂସ ଭଳି ଗଲେ ଲୋକ ଖୁସି ହୁଅନ୍ତି। ଯଦି ଆପଣ ମୀନ ଭଳି ପାଣିରେ ବୁଡ଼ିବା ପାଇଁ ଚାହିଁବେ, ହୁଏତ କିଛି ଲୋକଙ୍କର ଭ୍ରୁକୁଞ୍ଚନ ହୁଏ। ଆଉ ବିଶେଷ ଭାବରେ ଆମେମାନେ ଯୋଉଠି ସଭାରେ କହିବା ପାଇଁ ଯାଉ, ପ୍ରଥମରୁ ମୁଁ କ୍ଷମା ମାଗିନିଏ।
ସମୟର ଅବଧି କେତେ, ତାକୁ ନେଇକି ଆଲୋଚନା ରଖାଯାଇପାରେ। ନହେଲେ ଆଲୋଚନା ଯଦି ପ୍ରଲମ୍ବିତ ହେଇଗଲା, ତାହେଲେ ବଚନଟା ପ୍ରବଚନ ହେଇଯିବ, କିଛି ଲୋକଙ୍କୁ ସେଇଟା ଭାରି କାଟିବ। ତେଣୁ ପ୍ରବଚନଟା ଆମ ଓଡ଼ିଶା କ୍ଷେତ୍ରରେ ଭାରି ଗୌଣ ବୋଲି ବିଚାର କରାଯାଉଛି ବିଭିନ୍ନ ସ୍ଥାନରେ। କିନ୍ତୁ ସଂସ୍କୃତର ନିରୁକ୍ତ ମତରେ ପ୍ରକୃଷ୍ଟଂ ବଚନମ୍ ଇତି ପ୍ରବଚନମ୍। ଆଉ ପ୍ରବଚନଟା ପରବଚନ ନୁହଁ, ପ୍ରକୃଷ୍ଟ ତଥ୍ୟଭିତ୍ତିକ ଶାସ୍ତ୍ରଭିତ୍ତିକ ଆଲୋଚନା ହିଁ ପ୍ରବଚନ ପଦବାଚ୍ୟ। ଆଉ ଯଦି କେହି ତଥ୍ୟଭିତ୍ତିକ ଆଲୋଚନା ରଖେ ଏବଂ ତାହା ଅନ୍ୟର ହିତ ପାଇଁ, କେହି ଭାଷଣ ଦିଏନି ନିଜର ପ୍ରତିଷ୍ଠା ପାଇଁ, ନିଜର ପ୍ରତିଷ୍ଠା ଗୌଣ, ଯେଉଁ ସ୍ଥାନକୁ ଆମେ ଆସିଛେ, ଯେଉଁ ସମ୍ପର୍କରେ କହିବା ତାହା ହିଁ ମୁଖ୍ୟ। ବିଷୟବସ୍ତୁର ପ୍ରାଧାନ୍ୟକୁ ଅନୁଭବ କରି ବକ୍ତାଙ୍କର ମୁଖନିଃସୃତ ବାଣୀକୁ ନିଶ୍ଚିତ ଭାବରେ ସମ୍ମାନର ସହ ଭାରତ ବର୍ଷରେ ପ୍ରବଚନର ଆଖ୍ୟା ଦିଆଯାଇଛି। ତେଣୁ ମୁଁ ଆନନ୍ଦିତ ଯେ ଏଭଳି ଏକ ମହାର୍ଘ ଲଗ୍ନରେ ମୋ ଭଳି ଏକ ଅକିଞ୍ଚନକୁ ମହାବୀରଙ୍କର ଦର୍ଶନର ସୌଭାଗ୍ୟ ମିଳିବା ସହିତ ଏ ମଞ୍ଚରେ ଦୁଇ ପଦ ଆପଣଙ୍କ ଆଗରେ ଏ କ୍ଷେତ୍ରର ମାହାତ୍ମ୍ୟକୁ ରଖିବା ପାଇଁ ସୁଯୋଗ ଦେଇଛନ୍ତି ଆପଣମାନେ କର୍ମକର୍ତ୍ତାମାନେ। ମୁଁ ତେଣୁ ସମସ୍ତଙ୍କୁ ଆଉ ଥରେ କୃତାଞ୍ଜଳି ପୁଟରେ ପ୍ରଣାମ ଜଣାଉଛି। ଦଶପଲ୍ଲା ଏ ନାଁଟାକୁ ଯେତେବେଳେ ଉଚ୍ଚାରଣ କରାଯାଏ, ମୋ ନନାଙ୍କ କଥା ମନେ ପଡ଼େ। ସେ ଦିଟା କଥା କହିଥିଲେ। ଏ ଦଶପଲ୍ଲାର ବୈଶିଷ୍ଟ୍ୟକୁ ଯେତେବେଳେ ଆପଣ ଅକ୍ଷର ଅନୁଯାୟୀ, ଅକ୍ଷରକୁ ଭିତ୍ତି କରିକି ଯଦି ଆପଣ ବିଶ୍ଳେଷଣ କରିବେ, ସବୁତକ ଚାରୋଟି ଅକ୍ଷରରେ ସମ୍ମିଳିତ: ଦ, ସ, ପ ଆଉ ଲା। ଆମେ ଶବ୍ଦରେ ଦ୍ୱିତ୍ୱର ବ୍ୟବହାର କରେ। ଆମେ ଯେମିତି ପଲ୍ଲା ବୋଲି କହେ, ମର୍ଦ୍ଦନ, ବର୍ଦ୍ଧନ, ଏଇଟାକୁ ଦୁଇଟା ଦ ଆମେ ଦ୍ୱିତୀୟ ଦରେ ମାନେ ମଝିରେ ଗାର ମାରିକି ଲେଖେ। ସଂସ୍କୃତରେ ତାର ଆବଶ୍ୟକତା ନାହିଁ। ଏଇ ଯୋଉ ଦ, ସ, ପ, ଲା, ବାସ୍ତବରେ ଏଇ ଚାରୋଟି ଭିତରେ ମୋ ନନାଙ୍କ ଭାଷଣରେ ଚାରୋଟି ଯାକରେ ଏ ଅଞ୍ଚଳର ଗୁରୁତ୍ୱ ସନ୍ନିବିଷ୍ଟ। ଦରେ ହଉଛି ଦବ। ସଂସ୍କୃତରେ ଦବ ଶବ୍ଦର ଅର୍ଥ ହଉଛି ବନାନୀ, ଯେଉଁଠାରେ ସର୍ବାଧିକ ବନାନୀ। ଆଉ ସେ ବନାନୀ, ବନାନୀ ବୋଲେ ସାଧାରଣ ଜଙ୍ଗଲ ନୁହେଁ, ମହତ୍ ବନଂ ଇତି ବନାନୀ, ଯୋଉଟା ମହନୀୟ, ଯୋଉ ବନର ଉପକାରିତା ଅଛି, ଯୋଉ ବନର ପୁଣ୍ୟ ଅଛି, ଯୋଉ ବନର ମହନୀୟତା ଅଛି, ସେଇ ହଉଛି ବନାନୀ ପଦବାଚ୍ୟ। ଏବଂ ତାକୁ ଏଇ ସଂସ୍କୃତରେ କୁହାଯାଏ ଦବ, ଯୋଉଥିପାଇଁ ଆମେ ବନାଗ୍ନିକି କୁହାଯାଏ ଦାବାଗ୍ନି, ଦବାଗ୍ନି। ଯୋଉମାନେ ସଂସ୍କୃତ ବିଦ୍ୱାନ ଅଛନ୍ତି, ନାରାୟଣ ମହାପାତ୍ରଙ୍କ ଭଳି ସମସ୍ତେ ଜାଣୁଥିବେ। କହିଲେ ଏଇ ଯୋଉ ଦବାଗ୍ନି, ଏଇ ଦବ ହଉଛି ଦଶପଲ୍ଲାର ସବୁଠୁ ବଡ ଆଭୂଷଣ, ପ୍ରକୃତିର ଏକ ବିରଳ ଭଣ୍ଡାର ବନାନୀର। ଇଏ ହଉଛି ଦଶପଲ୍ଲା ମାଟିର ଗୋଟିଏ ଗୌରବ। ଏବଂ ଏଇ ବନାନୀ ଯୋଗୁଁ ମହାପ୍ରଭୁଙ୍କର ପ୍ରତିବର୍ଷ ରଥଯାତ୍ରା ଶ୍ରୀକ୍ଷେତ୍ରରେ ଅବ୍ୟାହତ ଅଛି, କୌଣସି ଅସୁବିଧା ହେଇନାହିଁ ଆଜି ପର୍ଯ୍ୟନ୍ତ। ମା କଳାପାଟ ଏବଂ ବଡ଼ ରାଉଳଙ୍କର ସେଇ ପ୍ରେରଣା ଯେ ବନାନୀର କେମିତି ଆହୁରି ସରଜ ସବୁଜ ସୁନ୍ଦର ହବ ଏ ବନାନୀ, ତାକୁ ସେ ଦୃଷ୍ଟି ରଖିଛନ୍ତି ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ ହଉଛି। କହିଲେ ଦ ପରେ ସ, ଧ୍ୱନି ମତରେ ସକୁ ଯଦି ଯୋଡ଼ିଏ ପ୍ରକାରରେ ବ୍ୟବହାର କରାଯାଏ, ତାଲବ୍ୟସ ହେଲେ ଶସ୍ୟ, ଦନ୍ତ୍ୟସ ହେଲେ ସଂସ୍କୃତି। ଆପଣମାନେ ସମସ୍ତେ ଇଏ ଦିଟା ଯାକ ସହିତ ଦଶପଲ୍ଲା ମାଟିର ସମ୍ପର୍କକୁ ମା ଆଗରେ ମାମୁଁ ଘର କଥା କହିଲା ଭଳି ଲାଗିବ। ମୁଁ ତାକୁ କେବଳ ମନେ ପକେଇ ଦଉଛି, ମୋଟେ ରୋମନ୍ଥନ କରୁନି। ଶସ୍ୟ, ଶସ୍ୟ ଶ୍ୟାମଳା ଏ ମାଟି। ଆପଣମାନେ ଟିକିଏ ପୂର୍ବରୁ ଶୁଣୁଥିଲେ ପୂର୍ବବର୍ତ୍ତୀ ବକ୍ତାମାନଙ୍କ ମୁହଁରୁ, ବୃତ୍ତଙ୍ଗ, କୁଆଁରିଆ, ଇଏ ଦିଟା ଏଭଳି କେବଳ ଏଇ ଛୋଟ ନଦୀ ମାନଙ୍କ କଥାକୁ ନେଇକି ଦଶପଲ୍ଲାର ଗୌରବ ବୃଦ୍ଧି ହେଇନି।
ଓଡ଼ିଶାର ସର୍ବବୃହତ ନଦୀ, ଯାହା ଓଡ଼ିଶାର ଜୀବନରେଖା ବୋଲି ଯାହାକୁ କୁହାଯାଏ, ସିଏ ମଧ୍ୟ ଏ ନୟାଗଡ଼ ଜିଲ୍ଲାକୁ ସ୍ପର୍ଶ କରି ଯିବା ଏବଂ ଦଶପଲ୍ଲାର ବଡ଼ମୂଳ ଘାଟିକୁ ସ୍ପର୍ଶ କରିବା, ଇଏ ମଧ୍ୟ ଏକ ଅଭିନନ୍ଦନୀୟ ସ୍ଥିତି, ଯାହା ଆମର ଏ ମାଟିକୁ ସ୍ୱର୍ଣ୍ଣ ପ୍ରସୂ କରିବାରେ ସହାୟତା ଦେଇଛି। ତେଣୁ ଇଏ ହେଉଛି ଶସ୍ୟ ଶ୍ୟାମଳା। ତୃତୀୟରେ ଯଦି ସଂସ୍କୃତିକି ବିଚାର କରିବା, ଆମେ ଦିଟା ଜିନିଷକୁ ବିପରୀତ ଭାବରେ ଦେଖେ। ଆମ ଶାସ୍ତ୍ରକାରମାନଙ୍କ ମତରେ ଯୋଡ଼ିଏ ହେଉଛି ଗୋଟେ ଲୋକର ସୁନା। ଗୋଟେ ଲୋକର ସୁନା ହେଉଛି ଯୋଡ଼ିଏ। ଘର ଭିତରେ ସୁନା ହେଉଛି ଦି ପ୍ରକାର। ଗୋଟିଏ ହେଉଛି କନକ, ଆଉ ଗୋଟିଏ ହେଉଛି କନ୍ୟକା। କନକ ହେଉଛି ସାଧାରଣ ଧାତୁ, ଯାହାକୁ ଆମେ ସୁନା ବୋଲି କହୁଛେ। ଆଉ କନ୍ୟକା ବା କନ୍ୟା ବା ନାରୀ, ଇଏ ହେଉଛି ଘରର ପ୍ରକୃତ ଆଭୂଷଣ, ପ୍ରକୃତ ସୁବର୍ଣ୍ଣ। ଯିଏ ଇଏ ଦିଟା ଯାକର ଗୌରବକୁ ଜାଣନ୍ତି, ସିଏ ହେଉଛି ଏଇ ମାଟିର ପ୍ରକୃତ ସଂସ୍କୃତି। ରାବଣ ପୋଡ଼ି କାହିଁକି ହେଲା? ଲଙ୍କା ପୋଡ଼ି କାହିଁକି ହେଲା? ରାବଣ ଗୋଟିକୁ ବେଶୀ ଗୁରୁତ୍ୱ ଦେଲା। ତାର ରାଜଧାନୀ, ତାର ନଗର, ତାର ଦେଶ ଥିଲା କନକ, କନକପୁରୀ ଲଙ୍କା। ବିଭୂତି କିସ କହିବି ମୋର ଦେଶ କନକ ମୃତ୍ତିକା। ଆପଣମାନେ ବୈଦେଶିକ ବିଳାସ ପଢିଥିବେ। ବିଭୂତି କିସ କହିବି ମୋର ଦେଶ କନକ ମୃତ୍ତିକା। ଯାହାର ମାଟି ସୁନା ଥିଲା, ସେ ସୁନାକୁ ଗୁରୁତ୍ୱ ଦେଲା, କନକକୁ ଗୁରୁତ୍ୱ ଦେଲା। ଅଥଚ କଣ କଲା ହତଭାଗ? ଧନ ଦାନୁଜ ଛଳି ମୋଡ଼ି ମୁଣ୍ଡ ମଣ୍ଡଳୀ କୁଣ୍ଡ ପିଚିଣ୍ଡେ ପକାଇଲା। ଜିଣି ଜଗତି ଗତି କରି ନାରୀ ସଙ୍ଗତି ସୁଖେ ମୟ ବଞ୍ଚାଇଲା ରେ ସହଚରୀ। ଜଗତ ଜନନୀଙ୍କି ନିରୋଧୀ ହୋଇଲା ସିନା ଅପରାଧୀ, ହେଲେ ରସ ଲମ୍ପଟ ପଟଳି ଶିରପଟ ପରେ ତ ରଖିଗଲା ସିଦ୍ଧି ରେ ସହଚରୀ। ରାବଣ ପାଖରେ ସବୁ ଐଶ୍ୱର୍ଯ୍ୟ ଥିଲା, ମାଟି କନକ ଥିଲା, କିନ୍ତୁ ସେ କନକକୁ ଦୃଷ୍ଟିରେ ରଖି କନ୍ୟକା ପ୍ରତି, ନାରୀ ପ୍ରତି ଅପମାନଶୀଳ ହବାରୁ ତାର କନକ ନଗର ଧ୍ୱଂସ ହେଇଗଲା। ଯିଏ ଜଗତ ଜନନୀଙ୍କି ନିରୋଧ କଲା, ଯିଏ ଜଗତ ଜନନୀଙ୍କୁ ଅପହରଣ କଲା, ସେଇ ଅପରାଧରୁ ତାର କନକ ଧ୍ୱଂସ ହେଇଗଲା। କନ୍ୟକାକୁ ଯିଏ ଗୁରୁତ୍ୱ ଦିଏ, କନକକୁ ଗୁରୁତ୍ୱ ଦିଏ, ସେ ମାଟି ହଉଛି ଏ ମାଟି। କନକକୁ ଗୁରୁତ୍ୱ ଦେଇ କନ୍ୟକାକୁ ନିନ୍ଦା କରିବା ଏ ମାଟିର ଲକ୍ଷଣ ନୁହେଁ ବୋଲି ଆପଣ ରାବଣକୁ ପୋଡୁଛନ୍ତି, ଲଙ୍କାକୁ ପୋଡୁଛନ୍ତି। ରାବଣ ଆମ ପାଇଁ ପୋଡ଼ିବାର ବିଷୟ ହେଇଛି ଏଇଥିପାଇଁ ଯେ ଏ ମାଟିର ଗର୍ବ ହଉଛି କନ୍ୟକା, ନାରୀ, ଏବଂ ସେ ନାରୀକୁ ଯିଏ ସମ୍ମାନ ଦେଇଛି, ମାକୁ ସମ୍ମାନ, ଆମର ମାନ୍ୟବର ରାଜ୍ୟ ସରକାରଙ୍କର ଯୋଉ ଆହ୍ୱାନ, ତାକୁ ଆମେ କ୍ରିୟାରେ ଯେତେବେଳେ ଲଗାଉଛେ, ଏ ଦଶପଲ୍ଲା ମାଟି ହଉଛି ତାର ସୂତ୍ରଧର। ଯିଏ ଲଙ୍କା ପୋଡୁଛି, ରାବଣକୁ ପୋଡୁଛି। ଇଏ ହଉଛି କାହିଁକି ନା ଏଇ ହଉଛି ତାର ଦର୍ଶନ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯୋଉ ଦୁଇଟି ଯାକ, କନ୍ୟକା ଏବଂ କନକ, ଇଏ ଦିଟା ଯାକକୁ ସମାନ ଭାବରେ ନିଠେଇକି ଦେଖୁଥିବା ସଂସ୍କୃତିକୁ ଯୋଉ ଭୂମି ଆପଣେଇଛି, ସିଏ ମଧ୍ୟ ଦଶପଲ୍ଲା। ତେଣୁ ସ ଆକାରରେ ଆପଣଙ୍କର ସାଂସ୍କୃତିକ ବିଭବ ପରିପୁଷ୍ଟ ହେଲା। ଆଉ ରହିଲା ପ। ଆପଣମାନେ ସମସ୍ତେ ଜାଣନ୍ତି ଏଇ ଯୋଉ ପରମ୍ପରା, ପ ହଉଛି ପରମ୍ପରା, ପ୍ରକୃଷ୍ଟ ପରମ୍ପରା। ଆମର ଭାରତୀୟ ଆର୍ଯ୍ୟ ସନାତନ ପରମ୍ପରାର ମୁଖ୍ୟ ପୀଠ ହଉଛି ଉତ୍କଳ। କାହିଁକି ତା ନା ଉତ୍କଳ? ନା ଉତ୍କୃଷ୍ଟ କଳା ବୋଲି। ଉଦ୍ଗତା କଳା ଯସ୍ୟାହ ସା ଉତ୍କଳ। ସେଇ ଭୂମି ହଉଛି ଉତ୍କଳ, ସା ଭୂମି ଉତ୍କଳ। ସେଇ ଭୂମି ହଉଛି ଉତ୍କଳ। କିଏ ନା ଯାହାର କଳା ଉଦ୍ଗତା, ଫୁଟିକି ବାହାରୁଛି, ଯାହାର କଳାକୁ ଖୋଜିବା ଦରକାର ନାହିଁ, ସେ କଳା ସ୍ୱତଃ ପରିସ୍ଫୁଟିତ ହୁଏ, ସେ ଭୂମି ହେଉଛି ଉତ୍କଳ। ଆଉ ଆପଣମାନେ ସମସ୍ତେ ସେଇ ଉତ୍କଳ ଦେଶରେ ଯିଏ ପରମ୍ପରାକୁ ରଖିଥିବା ମାଟି, ବହୁ ଅଞ୍ଚଳ ଓଡ଼ିଶାର ବୁଲିବା ଭିତରେ ମୁଁ କେବଳ ଆପଣଙ୍କ ଅଞ୍ଚଳକୁ ଆସିଛି ବୋଲି ଟେକୁନି, ମୋର ମଧ୍ୟ ଆପଣଙ୍କ ଅଞ୍ଚଳ ପାଖରେ ମୋର ଅଞ୍ଚଳ ବାଙ୍କି, ବାଙ୍କିଗଡ଼ ମୋ ଅଞ୍ଚଳ। ମୁଁ କେବଳ ସଭାରେ ମଣ୍ଡନ ହବ ବୋଲି କଥା କହୁନି। ପରମ୍ପରା ଯେତେବେଳେ ଲୋକାଭିମୁଖୀ ହେଇ ଲୋକ ପରମ୍ପରା ଲୋକ କଳାରେ ରୂପାନ୍ତରିତ ହୁଏ, ତାହା ହିଁ ବାସ୍ତବରେ ପ୍ରକୃଷ୍ଟ ପରମ୍ପରାର ମାନ୍ୟତା ପାଏ, ଯାହା ଇଏ ଦଶପଲ୍ଲା ମାଟି ତାକୁ ସଫଳ କରିଛି। ଲୋକ କଳା ଆଉ ଲୋକ ପରମ୍ପରାରେ ହିଁ ରାମଲୀଳା ଥିଲା, ରାମାୟଣ ଥିଲା। ରାମାୟଣ ଶତକୋଟି ଅପାରା, 100 କୋଟିରୁ ଉର୍ଦ୍ଧ୍ୱ ରାମାୟଣ ବୋଲି ଗୋସ୍ୱାମୀ ତୁଳସୀ କହିଛନ୍ତି, କବି ସମ୍ରାଟ ଭଞ୍ଜ କହିଛନ୍ତି। ତେଣୁ ଚିଟ୍ ଆସିଗଲା, କବି ସମ୍ରାଟ ଭଞ୍ଜ କହିଛନ୍ତି। ତେଣୁ ରାମାୟଣକୁ ଯିଏ ନାଟକର ରୂପ ଦେଇପାରେ, ଆପଣମାନେ ସମସ୍ତେ ଜାଣିଛନ୍ତି, କାବ୍ୟେଷୁ ନାଟକଂ ରମ୍ୟମ, କାବ୍ୟ ଭିତରେ ଦୃଶ୍ୟ କାବ୍ୟ ହେଉଛି ସବୁଠୁ ମନୋରମ, ତାହା ହେଉଛି ନାଟକ। ତେଣୁ ଯିଏ ନାଟକକୁ, ରାମଲୀଳାକୁ ନାଟକର ରୂପ ଦେଇ କେବଳ ଓଡ଼ିଶାରେ ନୁହେଁ, କେବଳ ଦଶପଲ୍ଲାରେ ନୁହେଁ, ସମଗ୍ର ଭାରତ ବର୍ଷର ଭିନ୍ନ ଭିନ୍ନ ପ୍ରାନ୍ତରେ ରାମଲୀଳାକୁ ରାମ ନାଟକରେ ରୂପାନ୍ତରିତ କରିପାରେ, ସେଇ କ୍ଷେତ୍ର ହେଉଛି ପ୍ରକୃଷ୍ଟ ପରମ୍ପରାର କ୍ଷେତ୍ର, ଯାହାକୁ ଆମେ ପରେ ଏଇ ପ ଅକ୍ଷରରେ ଦଶପଲ୍ଲାର ଆମେ ଜାଣେ। ଆଉ ସବା ଶେଷରେ ଲା, ଲା ହେଉଛି ଲାବଣ୍ୟ, ଲା ହେଉଛି ଲାସ୍ୟ। ଯେଉଁଠାରେ ପ୍ରକୃତିର ଲାବଣ୍ୟ, ଆପଣ ଏଠି ପାହାଡ଼ର ସୌନ୍ଦର୍ଯ୍ୟ ଦେଖିବେ, ଭୀମରା ଆଉ ବରଦାୟିନୀ ପାହାଡ଼, ଯାହାକୁ ବରଦାମଣି ପାହାଡ଼ ବୋଲି ଆମେ କହୁଛେ। ଭୀମରା ବରଦାୟିନୀ ଠାରୁ, ସାତକୋଶିଆ ଠାରୁ, ବୃତ୍ତଙ୍ଗ କୁଆଁରିଆ ଠାରୁ ଯେତେ ପ୍ରାକୃତିକ ବିଭବ, ଯାହାକୁ ଆମେ ପ୍ରାକୃତିକ ସମ୍ପଦ ବୋଲି କହୁଛେ, ସେ ସମ୍ପଦ ଯେଉଁଠାରେ ଠୁଳୀଭୂତ, ସେ କ୍ଷେତ୍ର ହେଉଛି ଲାବଣ୍ୟର କ୍ଷେତ୍ର। ଏବଂ ଯେଉଁଠାରେ ପ୍ରତ୍ୟେକ ଘରେ ଜଣେ ଜଣେ କଳାକାର, ଇଏ କୁଞ୍ଜବନ ଗଡ଼ ନୁହେଁ ଯେ, ଇଏ ହେଉଛି ଲୋକ କଳା ଗ୍ରାମ। ଇଏ ଲୋକ କଳା ଯେଉଁଠାରେ ପ୍ରତି ଘରରେ ପ୍ରତ୍ୟେକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିକୁ ଲାସ୍ୟମୟ କରାଏ, ଯିଏ ନୃତ୍ୟମୟ କରେଇ ଦିଏ, ଅଭିନୟର ମାଧୁର୍ଯ୍ୟରେ ଯିଏ ବହୁ ଭାବରେ ସାଂସ୍କୃତିକ ଜୀବନକୁ ପ୍ଲାବିତ କରିପାରେ, ସେଇ କ୍ଷେତ୍ର ହେଉଛି ଆମର ଏ ଦଶପଲ୍ଲା ମାଟି। ମୁଁ ଏଇ ଦଶପଲ୍ଲା ଏଇ ଚାରି ଅକ୍ଷରରେ ପରିପୁଷ୍ଟ ହେଇଥିବା ଏଇ ମହନୀୟ ମାଟିକୁ ପ୍ରଣାମ ଜଣେଇ ମୋର ସଂକ୍ଷିପ୍ତ ଅଭିଭାଷଣ କୁହନ୍ତୁ ବା ପ୍ରବଚନ କୁହନ୍ତୁ, ତାହା ଏଇଠି ମୁଁ ପୂର୍ଣ୍ଣଚ୍ଛେଦ ଦେବି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କଳାକାରମାନେ ବାହାରୁ ମଧ୍ୟ ଆସିଛନ୍ତି କଳା ଦେଖାଇବା ପାଇଁ, ତେଣୁ ଭାଷଣର ଅବକାଶ ନାହିଁ। କେତେବେଳେ ଆଲୋଚନାର ବିଷୟବସ୍ତୁ ଏବଂ ତାର ପରିପ୍ରେକ୍ଷୀ ତିଆରି ହେଲେ, ଯଦି ଅକିଞ୍ଚନକୁ ଆପଣମାନେ ଶ୍ରଦ୍ଧାର ସହିତ ମନେ ପକାନ୍ତି, ନିଶ୍ଚିତ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।